ବନ୍ଧୁଗଣ, ଯଦି ଜଏଣ୍ଟ ପେନ୍ ହେଉଅଛି, ସେ ଆଣ୍ଠୁଗଣ୍ଠି ବିନ୍ଧା ହେଇଥାଉ ବା ମାଂସପେଶୀ ଟାଣି ଧରିଥାଉ, ଯଦି ଆପଣଙ୍କର ଶିର ଟାଣି ଧରିଛି ବା ଶିର ଦବି ଯାଇଛି, ତେବେ ଆଜିର ଏହି ତେଲ ଆପଣଙ୍କର ସେ ସମସ୍ତ ସମସ୍ୟାରୁ ଆରାମ ପହଞ୍ଚାଇବ। ଖାସ୍ କରି ଯଦି ଆପଣଙ୍କର ଶିର ବ୍ଲକେଜ୍ ହୋଇଅଛି ବା ଆପଣଙ୍କର ଶିର ଦବି ଯାଇଛି, ତେବେ ଏହି ତେଲର ମାଲିସ ଆପଣଙ୍କୁ 100% ରେଜଲ୍ଟ ଦେବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ପାୱାରଫୁଲ୍ ରେମେଡ଼ିକୁ ଆମେ କେମିତି ବନାଇବା ଏବଂ ଏହାର ପ୍ରୟୋଗ କିପରି କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ତେଜପତ୍ର, ଯାହାକୁ ଇଂରାଜୀରେ ବେଲ୍ ଲିଫ୍ ବୋଲି କୁହାଯାଏ। ଭାରତୀୟ ରୋଷେଇ ଘରେ ତେଜପତ୍ରର ପ୍ରୟୋଗ ଭୋଜନର ସ୍ୱାଦ ଏବଂ ସୁଗନ୍ଧ ବଢ଼ାଇବା ପାଇଁ କରାଯାଇଥାଏ। ଅଧିକାଂଶ ଲୋକଙ୍କୁ ଜଣାନଥିବ, ତେଜପତ୍ର ତେଲ ମଧ୍ୟ ବନାଯାଇଥାଏ। ତେଜପତ୍ର ତେଲ ଆମ ଦୁର୍ବଳ ଶରୀରରେ ଶକ୍ତି ଭରିଥାଏ। ଚାଲନ୍ତୁ ଜାଣିବା ଏହି ତେଲକୁ ଆମେ କେମିତି ବନାଇବା। ପ୍ରଥମେ ଆପଣ 5ରୁ 6ଟି ତେଜପତ୍ର ନିଅନ୍ତୁ ଏବଂ ତାହାକୁ ଏମିତି ଛୋଟ ଛୋଟ ପିସ୍ରେ ଛିଡ଼େଇ ଦିଅନ୍ତୁ। ତେଜପତ୍ରର ତେଲ ଆମକୁ ଜଏଣ୍ଟ ପେନ୍ ଭଳି ସମସ୍ୟାରୁ ଆରାମ ପହଞ୍ଚାଇଥାଏ। ସାଥିରେ ଆପଣ ଏହାକୁ ଯଦି ଆପଣଙ୍କର ଶରୀରରେ ଲଗାଇବେ, ତେବେ ଏହା ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ ଏବଂ ଏହା ଆମ କେଶ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତେଜପତ୍ରର ତେଲ କେଶରେ ଲଗାଇବା ଦ୍ୱାରା ଡେଣ୍ଡ୍ରଫ୍ ବା ରୁପି ଭଳି ସମସ୍ୟା ଦୂର ହୋଇଥାଏ ଏବଂ ହେୟାର ଫଲ୍ ମଧ୍ୟ କମିଥାଏ। ଏହାକୁ କେଶରେ ଲଗାଇବା ଦ୍ୱାରା ଆପଣଙ୍କୁ ନିଦ ମଧ୍ୟ ବଢ଼ିଆ ଆସିଥାଏ। ଏହାଛଡ଼ା ତେଜପତ୍ର ପାଣି ଯଦି ଆପଣ ପିଇବେ, ତେବେ ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟା ଦୂର ହୋଇଥାଏ ଏବଂ ଛାତିରେ ଜମା କଫକୁ ଏହା କାଢ଼ି ଦେଇଥାଏ। ଯଦି ଆପଣ ଦୁଇଟି ତେଜପତ୍ରକୁ ପାଣିରେ ଫୁଟେଇ ପିଇବେ, ତେବେ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ଏକ ମସଲା ଅଟେ, କିନ୍ତୁ ଏହା ଏକ ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ଅଟେ। ଏହାକୁ ଖାଦ୍ୟରେ ପକାଇ ସେବନ କରିବା ଦ୍ୱାରା ଆମର ଡାଇଜେସନ୍ ଠିକ୍ ରହିଥାଏ ଏବଂ ମେଟାବଲିଜିମକୁ ମଧ୍ୟ ଏହା ବୁଷ୍ଟ କରିଥାଏ। ଗ୍ୟାସ୍ ଭଳି ସମସ୍ୟା ଦୂର ହୋଇଥାଏ ଏବଂ ମାଂସପେଶୀ ଖାଞ୍ଚି ଦେବା ଭଳି ସମସ୍ୟାକୁ ଦୂର କରିଥାଏ। ଖାଦ୍ୟରେ ଆପଣ ଏହାର ନିହାତି ପ୍ରୟୋଗ କରନ୍ତୁ। ତା ସହିତ ଏହାର ତେଲ ମଧ୍ୟ ବନେଇ ଆପଣ ପ୍ରୟୋଗ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଡାଇବେଟିସ୍ ରୋଗୀ ତେଜପତ୍ରର ନିହାତି ସେବନ କରନ୍ତୁ। ଏହାର ସେବନ କରିବା ଦ୍ୱାରା ଆମ ମେମୋରି ସାର୍ପ ହୋଇଥାଏ। ଏବେ ଏଥିପାଇଁ ଆପଣଙ୍କୁ ତେଲର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣ ସୋରିଷ ତେଲ ନେଇପାରିବେ ବା ରାଶି ତେଲ ବା ଯାହାକୁ ଆମେ ଟିଲ୍ ଅଏଲ୍ ବୋଲି କହିଥାଉ, ତାହାର ମଧ୍ୟ ପ୍ରୟୋଗ କରିପାରିବେ। ତିଲ୍ ଅଏଲ୍ ବା ରାଶି ତେଲ ଏହା ବହୁତ ଅଧିକ ପାୱାରଫୁଲ୍ ଅଏଲ୍ ହୋଇଥାଏ ଏବଂ ଔଷଧୀୟ ଗୁଣର ଭଣ୍ଡାର ହୋଇଥାଏ। ଜଏଣ୍ଟ ପେନ୍ ପାଇଁ ଏବଂ ସାଥିରେ କେଶ ପାଇଁ ମଧ୍ୟ ଏହି ତେଲ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହି ତେଲକୁ ବନାଇବା ପାଇଁ ଆପଣ ପ୍ରଥମେ କାଚର କିମ୍ବା ପ୍ଲାଷ୍ଟିକର ଗୋଟେ ଡବା ନିଅନ୍ତୁ। ଏବେ ଆପଣ ଯେଉଁ ତେଜପତ୍ର ଛିଡ଼େଇ ରଖିଥିଲେ, ତାହାକୁ ଏଥିମଧ୍ୟରେ ପକାନ୍ତୁ। ଏଠାରେ ଆମେ 5ରୁ 6ଟି ତେଜପତ୍ରକୁ ଛିଡ଼େଇ ରଖିଥିଲେ। ବଡ଼ ପତ୍ର ଯଦି ମିଳିଥାଏ, ତେବେ ଆପଣ କେବଳ 3ରୁ 4ଟି ତେଜପତ୍ର ଏଥିପାଇଁ ବ୍ୟବହାର କରନ୍ତୁ। ଏମିତି ଯଦି ତେଜପତ୍ରକୁ ଛିଡ଼େଇ ଆପଣ ଏହି ତେଲରେ ଏହାର ପ୍ରୟୋଗ କରିବେ, ତେବେ ତେଜପତ୍ରର ସମସ୍ତ ପୋଷକ ତତ୍ତ୍ୱ ଏହି ତେଲ ମଧ୍ୟକୁ ଆସିଯିବ। ଆପଣ ଏଥିପାଇଁ ସୋରିଷ ତେଲ ନେଇପାରିବେ ବା ଆପଣ ଏଥିରେ ତିଲ୍ ଅଏଲ୍ ବା ରାଶି ତେଲର ମଧ୍ୟ ପ୍ରୟୋଗ କରିପାରିବେ। ମୁଁ ଏଠାରେ ସୋରିଷ ତେଲର ପ୍ରୟୋଗ କରୁଅଛି। ପୁରା ଜାର୍ ଆପଣ ଏହି ତେଲରେ ଭର୍ତ୍ତି କରିଦିଅନ୍ତୁ ଏବଂ କମ୍ରୁ କମ୍ 4ରୁ 5 ଦିନ ଆପଣ ଏହି ତେଲକୁ ଖରାରେ ନିହାତି ବସାନ୍ତୁ। ଏହାକୁ ଛାଣିବାର ଆବଶ୍ୟକତା ନାହିଁ। ଆପଣ ଏହାକୁ ଏହି ତେଲରେ ପଡ଼ି ରହିବାକୁ ଦିଅନ୍ତୁ। ଆପଣ ଯେବେ ଏହି ତେଲକୁ ଆପଣଙ୍କର ଆଣ୍ଠୁଗଣ୍ଠିର ଗୋଡ଼ରେ ବା ଅଣ୍ଟାରେ ଲଗାଇବେ, ତେବେ ଦେଖିବେ ଆପଣଙ୍କର ଗଣ୍ଠିଆ ବା ଆର୍ଥ୍ରାଇଟିସ୍ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ଏହା ବହୁତ ଅଧିକ ଚମତ୍କାରୀ ତେଲ ଅଟେ। ତା ଛଡ଼ା ଯଦି ଛୋଟ ପିଲାଙ୍କୁ ଥଣ୍ଡା, କାଶ ବା କଫ ଭଳି ସମସ୍ୟା ଅଛି, ତେବେ ଆପଣ ଏହି ତେଲକୁ ସେମାନଙ୍କର ଛାତିରେ ମାଲିସ କରିଦିଅନ୍ତୁ। ଦେଖିବେ ସେମାନଙ୍କୁ ବହୁତ ଆରାମ ମିଳିବ। ଏହି ତେଲ ଆମ ଶରୀର ପାଇଁ ଗରମ ହୋଇଥାଏ ଏବଂ ଶୀତଦିନେ ଏହା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଦବି ଯାଇଥିବା ଶିର କିମ୍ବା ଶିର ଦୁର୍ବଳତା ପାଇଁ ଆପଣ ଏହି ତେଲରେ ନିହାତି ମାଲିସ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଫାଇଦା ମିଳିବ। ଯେତିକି ତେଲ ଆପଣଙ୍କୁ ଆବଶ୍ୟକ ପଡ଼ିବ, ଆପଣ ଏଥିରୁ କାଢ଼ି ବ୍ୟବହାର କରନ୍ତୁ। ଯେବେ ବି ଏହି ତେଲକୁ ଲଗାଇବେ, ତେବେ ଚେଷ୍ଟା କରନ୍ତୁ ଏହାକୁ ସକାଳର ସୂର୍ଯ୍ୟକିରଣରେ ବସି ମାଲିସ କରିବା ପାଇଁ। ସକାଳର ସୂର୍ଯ୍ୟକିରଣ ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ, ଯେଉଁଥିରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ସୂର୍ଯ୍ୟକିରଣରେ ଏହି ତେଲ ଆମ ହାଡ଼ର ଭିତର ପର୍ଯ୍ୟନ୍ତ ଯିବ ଏବଂ ଆମ ମାଂସପେଶୀ ଭିତର ପର୍ଯ୍ୟନ୍ତ ଯିବ ଏବଂ ଆମକୁ କଷ୍ଟରୁ ଆରାମ ମିଳିବ। ତେଜପତ୍ରର ତେଲ ବହୁତ ଅଧିକ ପାୱାରଫୁଲ୍ ହୋଇଥାଏ। ଏହି ତେଲରେ ଆପଣ ନିଜର କେଶକୁ ମଧ୍ୟ ମସାଜ କରିପାରିବେ। ଏହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ହେୟାର ଫଲ୍ ମଧ୍ୟ ବନ୍ଦ ହୋଇଯିବ। ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ହେଉଅଛି, ଆପଣ ଏହି ତେଲରେ ସେହି ଜାଗାକୁ ମସାଜ କରନ୍ତୁ। କମ୍ରୁ କମ୍ 5ରୁ 7 ମିନିଟ୍ ମସାଜ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆରାମ ମିଳିବ। ଏହାକୁ ଆପଣ ଅଳ୍ପ ଗରମ କରି ମଧ୍ୟ ଏହାର ମାଲିସ କରିପାରିବେ। ଜଏଣ୍ଟ ପେନ୍ ବା ଶରୀରର ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କ ସହିତ ବହୁତ ଭଲ ରିମେଡ଼ିଟି ସେୟାର କରିଅଛି। ଆପଣ ନିହାତି ଥରେ ଏହାର ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପେ ଫାଇଦା ମିଳିବ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।